ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଡଲି। Welcome to my YouTube channel. ତ ଦିଦିର ମୋର ଆଜି ବାହାରି ଯାଇଛୁ, ଚାଲନ୍ତୁ ଯିବା ଆଜି ମାର୍କେଟ। ତ ଆଜି ହେଉଛି ଶୁକ୍ରବାର, ତ ସେଇଥିପାଇଁ ଆଜି ନନଭେଜ୍ ଟିକେ କ'ଣ ଆଣିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ କାରରେ ଅଛୁ।
ପାଗ ଟିକେ ଆଜି ଶୁଖିଲା ଅଛି।
ଆଜି ଟିକେ ଶୁଖିଲା ଅଛି। 3-4 ଦିନ ହେଲାଣି ବହୁତ ଜୋରରେ ବର୍ଷା ହେଉଥିଲା। ତ ଚାଲନ୍ତୁ ଯିବା। ଆଉ ଗାଡ଼ି ବର୍ତ୍ତମାନ ଇଏ କରିବା। ହଉ।
ମାର୍କେଟରେ ଦେଖାହେବା।
ହଁ, ମାର୍କେଟରେ ଦେଖାହେଉଛି। ବର୍ତ୍ତମାନ ମୁଁ ଅଟକି ଯାଇଛି, ଦିଦି ଯାଇଛନ୍ତି ଆକ୍ଚୁଆଲି ଦୋକାନକୁ। ଦିଦି ଆକ୍ଚୁଆଲି ଆସିଗଲେ, ନେଇକି ଆସିଲେ।
ହଁ, ଏ କସ୍ମେଟିକ୍ସ।
ଚାଲ ଯିବା। ତ ଦିଦି ଯାଉଛନ୍ତି ଆକ୍ଚୁଆଲି ଦହିବରା ଆଣିବାକୁ। ଦେଖନ୍ତୁ, ଦହିବରା ପାର୍ସଲ କରିଦେବେ। କ'ଣ କଥା ହେଉଛନ୍ତି? ନାହିଁ ବୋଧେ, ନାହିଁ କି?
ସରିଯାଇଛି।
କାମ ସେ। ହଉ ଚାଲ। ଆକ୍ଚୁଆଲି ଦେଖନ୍ତୁ, 12ଟା ହେଲାଣି, ତ ସରିଯିବ ସ୍ୱାଭାବିକ କଥା।
ଅଣ୍ଡା ସିଝା ଅଛି, ଘରେ ବନେଇଦେବି, ଖାଇବ।
ନିଅ ଧର। ହଉ ଚାଲନ୍ତୁ ଯିବା, ଆଉ କ'ଣ କରିବା। ହଉ ଚାଲନ୍ତୁ। ତ ଦିଦି, ତମେ ସବୁ ଆଣିଲ ନା ଯାହା ତମର ଦରକାର ଥିଲା?
ହଁ, ଆଉ ଟିକେ ସେଇଠି ଯିବି ନା, ସେ ଦୋକାନ ଟିକେ।
ଆଉ କୋଉ ଦୋକାନ ଯିବ?
ସେ ସାଇଡ୍ ଦୋକାନଟା ଟିକେ ଯିବି।
ଆହୁରି ଯିବ? ମୁଁ ଗାଡ଼ି ଏଇ ସାଇଡ଼ରେ ରଖୁଛି ନା?
ହଁ।
କାହିଁକିନା ଗାଡ଼ି ତ ତା ଆଗରେ ଗାଡ଼ି ରହିଯାଇଛି।
ଏଇଟା ମାର୍କେଟଟା, ଆମର ଏପଟେ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ।
ଆଗରେ ଗାଡ଼ି ରଖିଦେଇଛନ୍ତି। ଓ, ଏପଟକୁ କରିବା।
ସେଇ ସାଇଡ୍।
ଏପଟକୁ ଇଏ କରିଦେଉଛି, ଏଇଠି ରଖିଦେଉଛି। ତମେ ଯାଇକି ଜଲ୍ଦି ନେଇକି ପଳେଇ ଆସ।
ହଁ, ଠିକ୍ ଅଛି।
ଜଲ୍ଦି ନେଇକି ଆସିବ। ତ ଦିଦି ବର୍ତ୍ତମାନ ଯାଉଛନ୍ତି ଆକ୍ଚୁଆଲି। ଦେଖନ୍ତୁ, ଏପଟକୁ ଯାଉଛନ୍ତି। ହଉ ଚାଲନ୍ତୁ, ସେ ତ ଯାଉଛନ୍ତି, ଦେଖାଯାଉ କ'ଣ ନେଇକି ଆସୁଛନ୍ତି, ଜଣାପଡ଼ିବ। ତ ଗାଇଜ୍, ବର୍ତ୍ତମାନ ମୁଁ ମାଛ ନେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ଆମେ ମାର୍କେଟରେ ବର୍ତ୍ତମାନ। ଆଉ ଦିଦି ସେଇଠି ଦେଖନ୍ତୁ, ଦିଦି ସେଇଠି କ'ଣ ପରିବା କିଣୁଛନ୍ତି, ଆମ୍ବ କିଣୁଛନ୍ତି। ଆଉ ଚାଲନ୍ତୁ ଯିବା। ମୁଁ ତ ମାଛ ନେଇକି ପଳେଇ ଆସିଲି। ତାପରେ ଏବେ ବର୍ତ୍ତମାନ ରିଟର୍ଣ୍ଣ କରିବା। ଆଉ ଦିଦି ଆସନ୍ତୁ, ଦିଦି ଆସିଲା ପରେ ଆମେ ରିଟର୍ଣ୍ଣ କରିଯିବା। ଆଉ ଦିଦି ପରିବା ବର୍ତ୍ତମାନ ନେଇକି ଆସୁଛନ୍ତି। ହଉ ଚାଲନ୍ତୁ, କ'ଣ ଧରିକି ଆସିଲେ? ଆମ୍ବ ବୋଧେ। କ'ଣ ଆଇଲ?
ଆମ୍ବ।
ହଉ ହଉ।
ଭଲ ଅଛି।
ହଁ, ଭଲ ଅଛି ଆମ୍ବ। ଏବେ କାହିଁ ବର୍ଷା ଦିନଟାରେ ଆମ୍ବ କାହିଁ ଆଣୁଥିଲ?
ଏଇଟା ଆଉ ସରିଲା ନା, ଆଉ ବନ୍ଦ ହେଇଯିବ।
ରଖ, ବସ। ମୁଁ ମାଛ ନେଇକି ପଳେଇ ଆସିଲି, ମାଛ ଥୋଇ ଦେଇଛି ସେଠି। ଆଉ
ଯିବା ନା ଘରକୁ ଯିବା।
ଚାଲନ୍ତୁ ଚାଲନ୍ତୁ, ଘରେ ଯାଇକି ଦେଖାହେଉଛି ଆପଣମାନଙ୍କ ସହିତ। ତ ଗାଇସ୍, ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚି ଯାଇଛୁ। ଦିଦି ବର୍ତ୍ତମାନ ନେଇକି ଯାଇଛନ୍ତି। ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଗାଡ଼ି ଲକ୍ କରିକି ବର୍ତ୍ତମାନ ଫେରୁଛି। ମୋ ଗାଡ଼ି ହେଇ ସେଇଠି ଥୋଇ ଦେଇଛି, ଦେଖନ୍ତୁ।
ତ ଗାଡ଼ି ବର୍ତ୍ତମାନ ସେଇଠି ଥୁଆ ହେଇଛି। ଆଉ ହଉ, ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଡ଼ି ଲକ୍ ଲାକ୍ କରିଦେଉଛି। ଲକ୍ ଲାକ୍ କରିଦେଇକି ଯିବା। ଆଉ ଦିଦି ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ତ ବର୍ତ୍ତମାନ ରୋଷେଇ କରିବା ପାଇଁ ଦିଦି ନାଇଟ୍ ବି ଚେଞ୍ଜ କରିସାରିଲେଣି। ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନି, କିନ୍ତୁ ଦିଦି ନାଇଟ୍ ଚେଞ୍ଜ କରିସାରିଲେଣି। ଆଉ ଲିଜା ବୋଧେ ଭାତ ସେପଟେ ଗାଳାଗାଳି କରୁଛି। ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ ଦେଖାଉଛି। ଗାଇସ୍, ତ ବର୍ତ୍ତମାନ ମାଛ ଫାଛ ଧୁଆ ସରିଲା ଆଉ ଦିଦି ତ ଗୋଳେଇ ଦେଇଛନ୍ତି। ଆଉ ବର୍ତ୍ତମାନ ମୋ ପାଇଁ ଅଣ୍ଡା କାଟୁଛନ୍ତି। ଆକ୍ଚୁଆଲି ମୁଁ ଖାଇବି। ଆଉ ଆଜି ମୁଁ ଆକ୍ଚୁଆଲି ଖାଇନି ନା, ଆଉ ତ ଏଇ ଟିଫିନ୍ ବି ମୁଁ ଆଜି କିଛି କରିନି। ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବାର ଥିଲା, କିନ୍ତୁ ବ୍ରେକଫାଷ୍ଟ ମୁଁ କିଛି ବି କରିନି। ଆଉ ମୁଁ ଆକ୍ଚୁଆଲି ସିଝା ଖାଏ ଆଉ ଅଣ୍ଡା ସବୁବେଳେ। ଆଉ ଦିଦି ବର୍ତ୍ତମାନ କାଟିବାରେ ଲାଗି ପଡ଼ିଛନ୍ତି। ହଉ, ଚାଲନ୍ତୁ, ସେ କାଟି ଦିଅନ୍ତୁ, ମୁଁ ଖାଇଦିଏ। ଆଜି କିଛି ବି ଖାଇନି। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଦିଦି ରୋଷେଇ କରିଦେଇଛନ୍ତି। ଆଉ ଦେଖନ୍ତୁ, ମାଛ ତରକାରୀ ହେଇଯାଇଛି, ଆଉ ତାପରେ ମାଛ ବିହନ, ଭାତ, ତାପରେ ଆମ୍ବ, ଆଉ ତାପରେ ସାଲାଡ଼। ତ ଆମେ ପ୍ରଥମେ ସାଲାଡ଼ରୁ ଆରମ୍ଭ କରିବା। ବଢ଼ିଆ ଲାଗୁଛି ସାଲାଡ଼ଟା। ମାଛ ଜୁସ୍ଟା କେମିତି ଲାଗୁଛି ଟିକେ ଦେଖିବା। ବଢ଼ିଆ ହେଇଛି, ଭଲ ଟେଷ୍ଟ ବି ଲାଗୁଛି। ହଉ। ହାଇ ଗାଇସ୍, ବର୍ତ୍ତମାନ ଏଇନା ଖିଆପିଆ ସଇଲା। ଆଉ ବର୍ତ୍ତମାନ ଆମେ ଆସିକି ବେଡ଼୍ ଉପରେ ବସିଛୁ, ଆଉ ଆମେ ତିନି ଜଣ ହିଁ ଅଛୁ। ଆଉ ଏବେ ବର୍ତ୍ତମାନ ଖିଆପିଆ ଯେହେତୁ ସରିଲା, ତ ଏବେ ଟିକେ ରେଷ୍ଟ ନେଇଯିବୁ। ଆଉ ରେଷ୍ଟ ନେଇକି ଉଠିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ଇଭିନିଂ ସମୟ ହେଇଯିବ। ଆଉ ଏବେ ବି ଟାଇମ୍ ବୋଧେ ହେଇଗଲାଣି, 3ଟା ହେଇଗଲାଣି। ଆଉ ତ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ଆମେ ଯିବୁ, ଯେଉଁ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ତାପରେ ମୁଁ ବସିକି ଏଇ ଭିଡ଼ିଓଟା ଏଡ଼ିଟ୍ କରିବି। ଆଉ ହଉ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ please like, comment, share, subscribe କରିବାରୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ଗାଇଜ୍, ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମକୁ ୱେଟ୍ କରିଥାନ୍ତୁ। ମୁଁ ଏମିତି ଏମିତି ଭିଡ଼ିଓ ସବୁବେଳେ ଆଣୁଥିବି। Bye bye, take care, ଜୟ ଜଗନ୍ନାଥ।
ବାଏ।
ଆଉ ତ ଆମେ ପୁଣି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। Bye guys.